ବୁଝିଲ ଭାଇନା, ଆଜି ଆମର ପ୍ରଥମ ଦିନ ଥିଲା କୋଲକାତାରେ ଆଉ ଆମେ ବୁଲିବାକୁ ଆଇଲୁ ଭିକ୍ଟୋରିଆ ମେମୋରିଆଲକୁ। ଏ ବିରାଟ ମହଲକୁ ଦେଖି ମୋ ମାଇକିନା ମତେ କହୁଛି, ମୁଁ ହେଲେ ପୁଣି ତାଙ୍କ ପାଇଁ ଗୋଟେ ଏମିତି ମହଲଟେ ବନେଇ। ଏ କଥା ଶୁଣୁ ଶୁଣୁ ମୁଁ ତାଙ୍କୁ ଝକାଡ଼ିକି ବାହାରକୁ ଆଣିଦେଲି।
ଭାଇ, ମୁଁ ଆଜି ବହୁତ ଖୁସି।
କାଇଁ ଏମିତି ବାଣୀ ପରେ ଡେଉଁଚୁଲ ଭାଇନା? ଟିକେ ଡେରି ପରେ ଆମ ସାଙ୍ଗରେ ଯାହା ହବ ନା, ଦେଖିକି ତମେ ଘାବରା ପଡିଯିବ। ଏ କଣ କହି ଭାଇନା, ଜେଲ ଭିତରେ ପୁରେଇ ଦେଲେ ଆମକୁ। ଦେଖ ଦେଖ, ଏ ଅଲାଜୁକି କେମିତି ହସୁଛି ଦେଖ।
ତମେ ବୁଝିବନି ଏ ଫାର୍ଷ୍ଟ ଟାଇମ ଜେଲ ଯିବାର ଫିଲିଂଟା କେମିତି।
ଆକ୍ଚୁଆଲି କଥା କଣ ନା ଭାଇନା, ଆମେ ଆସି ପହଞ୍ଚିଗଲୁ କୋଲକାତାର କେଦି କିଚେନରେ। ଗୋଟେ ଏକା ହୋଟେଲ ଇଣ୍ଡିଆରେ ଏଇଟା, ଯୋଉଠି ପେଟ ଫାଟିଲା ଯାଏଁ ତମକୁ ଖାଇବାକୁ ଦେବେ। ଭିତରେ ପଶୁ ପଶୁ ଆମେ ଦେଖିଲୁ ସାକ୍ଷାତ ଜେଲ ପ୍ରିୟା ହେଇଛି ଏ ହୋଟେଲଟା। କଏଦୀ ମାନେ ଏପଟ ସେପଟ ସବୁ ହଉଥିଲେ। ଆଉ ଇଥା ମା ମୋର, ମୋ ମାଇକିନା ଆଗ ଯାଇ ପଶିଯାଇଛି ଏ ଭିତରେ। ତାପରେ ଆମେ ତିନି ଜଣ ଯାକ ଜେଲ ଭିତରେ ବସିଗଲୁ ଆଉ ଖାଇବାର ୱେଟ୍ କଲୁ। ଆଉ ଶଳା ଗୋଟେ ଏକା ଜେଲ ଏଇଟା ଯୋଉଠି ବିନା ଅପରାଧରେ କେହି ବି ଆସିପାରିବେ ଆଉ ପେଟ ଭରିକି ଖାଇପାରିବେ।
ଭାଇ, ଜାଣିଛୁ ନା, ଏଠି ଯିଏ ବି ଖାଇବା ବିଲ୍ ଭରି ପାରନ୍ତିନି ନା, ବେତରେ ପିଟି ପିଟି ତାଙ୍କ ପଛଟା ପପିତା କରିଦିଅନ୍ତି ଏଠି। ବଟ୍ ଡରନି, ମୋ ପାଖେ ଗୋଟେ ଆଇଡିଆ ଅଛି। ଇଏ ନେ ପତଞ୍ଜଲି ତେଲ। ଭଉଣୀ, ମତେ ବି ଟିକେ ଦେ। ୟାକୁ ପୁରା ବଡିରେ ଘଷି ପକା, କିଏ କେତେ ବି ମାରୁ କିଛି କାଟିବନି।
ଫାଇନାଲି ଆମ ଷ୍ଟାର୍ଟରଟା ଆସିକି ପହଞ୍ଚିଲା, ପନିର। ଏ ତା ଦଣ୍ଡ, ଇଏ କଣ? ଆମେ ତିନି ଜଣ ପନିର କଣ ପାଞ୍ଚୁଡା ହେଇଛି? କେମିତି ଭାଗ ବାଣ୍ଟିଆ ଏ?
ଭାଇ, ତୁ ବୋଧେ ଭୁଲିଗଲୁ, ତୋ ଭଉଣୀ ଗୋଟେ କମର୍ସ ଷ୍ଟୁଡେଣ୍ଟ। ମୁଁ ଅଛି ନା। ନେ ଗୋଟେ ତୁ ରଖେ। ଭାଉଜ, ତମେ ଗୋଟେ ନେଇଯାଅ। ନେ, ସେକେଣ୍ଡ ପନିର ଜାଗାରେ ମୁଁ ତତେ ପିଆଜଟା ଦଉଛି। ଏ ପୁଦିନା ପତ୍ର ନେନି, ଏଇଟା ବହୁତ ମହଙ୍ଗା। ନେ, ଆଉ ଟିକେ ପିଆଜ ନେଇଯା। କଣ ତୁ ବି ମନେ ରଖି।
ଏ ଟକିଆ ଆମକୁ ଭୂତଉଛି।
ଆଉ ବାକି ଯେତିକି ବଞ୍ଚିଲା ସବୁ ମୋର ହେଇଗଲା ନା, ସବୁ ବରାବର।
ମତେ ଗୋଟେ ପନିର ମିଳିଲା।
ଆରେ ଭାଉଜ, କାନ୍ଦନି ବା, ନିଅ ନିଅ, ଖାଅ। ଭାଇ, ତତେ ଜମା ଦେବିନି, ଭୁଲରେ ବି ମାଗିବୁନି।
ହଉଲ ମା, ଦବୁନି ତ ପକ୍କା ନା? ର ଲୋ ଝିଅ ର, ତ ବାହାଘର ଆସୁ, ଯୋଉ ରାଣୀ ହାରଟା ତତେ ଦେବି ଭାବିଥିଲି, ସବୁ କ୍ୟାନସେଲ।
ନେ ରେ ଭାଇ, ଆଉ କାନ୍ଦେନି। ବାବା, ଦେଖ ବା, ପୁରା ବଇଁଶର ନାଁ ଉଚ୍ଚା କରିଦେଲି, ଜେଲରେ ପହଞ୍ଚିଗଲି ମୁଁ। ବନ୍ଧୁ ଗୁଡା ଦେଖ ବା।
ଭାଇନା, ମତେ ଗୋଟେ କଥା ବୁଝିଲାନି, ଏ ପିଆଜ ଜାଗା ଆମକୁ ଖାଇବାକୁ ଦେଇଥିଲେ ନା କାଟିବା ପାଇଁ? ଏ ଅଚାନକ ଗୋଟେ କେଦି ଆସିକି ଆମକୁ ଖାଇବା ବାଢିବାକୁ ଲାଗିଲେ। ମତେ ଇଚ୍ଛା ହେଲା ଟିକେ ତାଙ୍କ ସାଙ୍ଗେ କଥା ହେଇକି ଟିକେ ହାଲଚାଲ ବୁଝିଦେବି। ଆଉ ଭାଇନା, ଆମ ଦର୍ଶକ ମାନେ ଜାଣିବାକୁ ଚାହୁଁଛନ୍ତି ତମେ କେତେ ଦିନ ହେଲା ଏଠି କେଦ ଦେଇକି ଅଛ ଏ? ଆଉ କଣ ଏମିତି କଲ ଯେ ତମକୁ ଏଠି ଜେଲରେ ରଖିଛନ୍ତି ଏ?
କେଶ କହିବି ଭାଇନା, ଆଗରୁ କମାପଲ୍ଲୀ ଛକରେ ମୋର ଗୋଟେ ଆଳୁ ବଣ୍ଡା ଦୋକାନଟେ ଥିଲା, ବଢିଆ ଚାଲିଥିଲା। ଗୋଟେ ଦିନ ତମ୍ପରିଆ ତିନିଟା ଫୁଡ ବ୍ଲଗର ଆସିଲେ, ଏମିତି ମୁଣ୍ଡଟା ଖାଇଲେ, ମୋର ରକ୍ତ ମୁଣ୍ଡକୁ ଚଢିଗଲା। ମୋର ଧୀରେ କିନା ବନ୍ଧୁକଟା କାଢିଲି, ଢୋ କରିଦେଲି। ତାପରେ ଗୋଟେ ଏଠି ଅଛି ଆଉ।
ହଉ ଭାଇନା, ଧନ୍ୟବାଦ ଧନ୍ୟବାଦ। ପେଟେ ପେଟେ ତିନି ଜଣ ଯାହା ଖାଇଦେଲୁ, ବୁଝିଲେ ନା? ତାପରେ ଶଳା ଆମକୁ ଫୁଟନ୍ତ ଆଇସ୍କ୍ରିମଟା ଆଣିକି ଦେଇଦେଲେ। ଦେଖୁନ ମୋ ମାଇକିନା କେମିତି ଆଳତି ନଉଛି। ହଇଲ ଏ ମୂର୍ଖୁଣି, ଏଇଟା ଆଇସ୍କ୍ରିମ ଟା ଲ। ଆରେ ଧର ଧର, ଶଳା ପଡିଲା ତଳେ ପଡିଲା ରେ, ଆମକୁ ହିଁ ସଫା କରିବାକୁ କହିବେ। ହେ ଭଗବାନ, ଏ ଆଇସ୍କ୍ରିମ ଖାଇ ମୋ ମାଇକିନାଟାକୁ କଣ ହେଲା ଏ? ଠିକ ଅଛୁ କିଲ ଭାଇନା? ଶେଷରେ ବିଲ୍ ଭରିବା ଟାଇମଟା ଆସିଲା।
ଭାଇ, ଏତେ ବିଲ୍ ତ ଭରି ହବନି, ଗୋଟେ ହିଁ ଅପସନ ଅଛି, ଜେଲ ଭାଙ୍ଗି ଯିବାକୁ ପଡିବ। ଆଉ ମୋ ପାଖେ ଗୋଟେ ଟ୍ରିକ୍ ଅଛି ହେଲା, ତମମାନେ ବାସ୍ ମତେ ଫଲୋ କର ହେଲା।
ଶଳା ମୋ ଭଉଣୀ କଥାରେ ପଡିଲେ ମାନେ ବର୍ବାଦ ହେଇଯିବ ଏ। ସବୁ ଫେଲ ମାରିଲା, ତିନି ଜଣ ଯାହା ଧରା ପଡିଗଲୁ। ଆଉ ଧର ଭାଇନା ଧର, ଇଏ ଏକା ଆମର ମାଷ୍ଟର ମାଇଣ୍ଡ ଟା ଏ।
ହଁ, କହ ବଡ କଥା, ଯିଏ ମତେ ପିନ୍ଧଉଛି ହାତ କଡି ସେ ତ ନିଜେ ଗୋଟେ ଅପରାଧୀ।
ଚାଲେ ମା ଚାଲେ, ଏବେ 3-4 ବର୍ଷ ଯାଏଁ ଜେଲ ଭିତରେ ଏକା ବ୍ଲଗ ଜାଗା ବନେଇବା। ଆଉ କାଇଁ ଆଉ ବାଡିଆ ପିଟିଆଟା ହେଉଛୁ, କିଛି ଆଉ ହେଇପାରିବନି। ଏ ତା ଦଣ୍ଡ, ମୋ ଭଉଣୀର ଓଭର ଆକ୍ଟିଂ ଷ୍ଟାର୍ଟ ହେଇଗଲା। ଭାଇମାନେ, ଏଥର ଆମେ ଯାଉଛୁ। ତମେ ଭିଡ଼ିଓଟାକୁ ଲାଇକ୍ କରିକି ପେଜଟାକୁ ଫଲୋ କରିଦିଅ। ଆଉ ଥରେ ଗୋଟେ ଭିଡ଼ିଓରେ ମିଶିବା। ଆଉ ଚାଲ ମା ଚାଲ।